ବୋହୁମା, ବୋହୁମା, ଆରେ ଶୀଘ୍ର ବନ୍ଦାପନା ଥାଳି ଧରି ଶୀଘ୍ର ଘର ଭିତରକୁ ଆସ।
ମଉସା, ମଉସା।
ବେ ସାଙ୍ଗ।
ବେ ସାଙ୍ଗ।
ହଁ।
ତୁ ଏଥର ବନ୍ଦାପନା ହେଇ ଘର ଭିତରକୁ ଯା।
ମଉସା। ଆଉ ଥରେ ଡାକିଲେ।
ନିହାତି ହୁଣ୍ଡା। ବୋହୁମା, ବୋହୁମା, ଆରେ ଶୀଘ୍ର ବନ୍ଦାପନା ଥାଳି ଧରି ଆସ।
ହଁ ମଉସା, ମୁଁ ଭାଉଜଙ୍କୁ କହିଛି, ସେ ନେଇ ଆସିବି। ବେ ସାଙ୍ଗ।
ବନ୍ଦାପନା ହେଇ ଘର ଭିତରକୁ।
ହେଲା ବେ ସାଙ୍ଗ, କଣ?
ତୁ ବନ୍ଦାପନା ହେଇ ଘର ଭିତରକୁ ଯା।
ତୁ ବନ୍ଦାପନା ହେଇ ଘର ଭିତରକୁ ଯା।
ମୁଁ ଗାଡି ବାଲା କଥା ବୁଝିବି।
ମୁଁ ଗାଡି ବାଲା କଥା ବୁଝୁଛି, ହେଲା? ତମେ ଏଠି ଥିବ, ମୁଁ ଆସୁଛି।
ଯୋଉ ଗାଡ଼ିଟା ନେଇକି ଆସିଛୁ, ସେ ଗାଡ଼ିଟା ଠିଆ ହେଇଛି।
ବୁଝିପାରୁଛୁ ନା?
ପଇସା ଦିଏ।
ନିହାତି ହୁଣ୍ଡା। ବୋହୁମା, ବୋହୁମା, ଶୀଘ୍ର ବନ୍ଦାପନା ଥାଳି ଧରି ଶୀଘ୍ର ଆସ।
ମଉସା, ମୁଁ ଭାଉଜଙ୍କୁ କହିଦେଇଛି ବନ୍ଦାପନା ଥାଳି ନେଇ ବେ ସାଙ୍ଗ।
ବେ ସାଙ୍ଗ। ଗୋଟେ କାମ କର।
ତୁ ଗୋଟେ କାମ କର।
ତମେ ଏଇଠି ଠିଆ।
ତମେ ଦି ଜଣ ଏଠି ଠିଆ ହେଇଥାଅ, ମୁଁ ଗାଡି ବାଲାର ଭଡାଟା ଦେଇଦେଇ ଆସୁଛି।
ଡାଇଲଗ ଶୁନି। ହେଲା ଗଲା।
ମୋ ବାପାଙ୍କୁ, ବାପା କେତେ ଭଲ ଲୋକ, ଦେଖିଲ ମୋ ବାପାଙ୍କୁ, ମୋ ବାପା କେତେ ଭଲ ଲୋକ।
ବୁଝିଲ ମା?
ବୁଝିଲ ମା?
ଏଇଟା ମୋର ହୁଣ୍ଡା ପୁଅଟା।
ଏଇଟା ମୋର ହୁଣ୍ଡା ପୁଅଟା।
ଏଇଟା ମୋର ହୁଣ୍ଡା ପୁଅଟା।
ଏ ଦୁନିଆ ବିଷୟରେ ଏଇଟା କିଛି ଜାଣିନି।
ଦୁନିଆ ବିଷୟରେ ଏଇଟା କିଛି ଜାଣେନି।
ପେଟେ ଖାଇଲେ କାମ ଶେଷ।
ପେଟେ ଖାଇବ, କାମ ଶେଷ।
ନା, ଏ ଦୁନିଆ ବିଷୟରେ କିଛି ଜାଣେନି, ପେଟେ ଖାଇବ କାମ ଶେଷ।
ଇଏ ଦୁନିଆ ବିଷୟରେ କିଛି ଜାଣେନି।
ପେଟେ ଖାଇବ, କାମ ଶେଷ।
ପେଟେ ଖାଇବ, କାମ ଶେଷ।
ତାପରେ
ମତେ ଆଗରୁ କହିଥିଲେ ମୁଁ ତ
ଆରେ ଏଇ ଆଗରୁ ମତେ କହିଥିଲେ।
ଆରେ ଆଗରୁ ମତେ କହିଥିଲେ।
ମୁଁ ତ ନିଜେ ତତେ ଘରକୁ ବାହାର କରି ଆଣିଥାନ୍ତି।
ମୁଁ ତ ନିଜେ ତତେ ଘରକୁ। ବୁଝିଲ ମା?
ବୁଝିଲ ମା?
ଏଇଟା ମୋର ହୁଣ୍ଡାଟା।
ଏଇଟା ମୋର ହୁଣ୍ଡା।
ଦୁନିଆ ବିଷୟରେ କିଛି ଜାଣିନି।
ଦୁନିଆ ବିଷୟରେ କିଛି ଜାଣେ।
ପେଟେ ଖାଇଦେଲେ କାମ ଶେଷ।
ପେଟେ ଖାଇଦେଲେ କାମ ଶେଷ।
ମତେ ଆଗରୁ କହିଥିଲେ ମୁଁ ତ ନିଜେ ଏ ଘରକୁ ବାଜା ବଜେଇ ବାଣ ଫୁଟେଇ ତମକୁ ବୋହୂକୁ ନେଇ ଆସିଥାନ୍ତି। ମତେ ଆଗରୁ ଟିକେ କହିଥିଲେ।
ଆରେ ମତେ ଆଗରୁ ଟିକେ କହିଥିଲେ।
ମୁଁ ତ ନିଜେ ତମକୁ ବାଜା ବଜେଇ ବାଣ ଫୁଟେଇ ଏ ଘରକୁ ବୋହୂ କରି ନେଇ ଆସିଥାନ୍ତି।
ମୁଁ ନିଜେ ତମକୁ ବାଜା ବଜେଇ ବାଣ ଫୁଟେଇ ଏ ଘରକୁ ବୋହୂ କରି ନେଇ ଆସିଥାନ୍ତି।
ହେଲେ ସେ ଟୋକାଟା ପିଲାର ବାପ ହେଇସାରିଲାଣି।
ହେଲେ ସେ ଟୋକାଟା ପିଲାର ବାପ ହେଇସାରିଲାଣି।
ନା ସିଏ ଜଣେଇଲା, ନା ତମେ ମତେ ଖବର ଦେଲ।
ନା ସିଏ ଜଣେଇଲା, ନା ତମେ ମତେ ଖବର ଦେଲ।
କଣ ଏମିତି ଜଣେଇ ଦେଇଥିଲେ ମହାଭାରତଟା ଅଶୁଦ୍ଧ ହେଇଯାଇଥାନ୍ତା କହିଲ?
କଣ ଏମିତି ଜଣେଇ ଦେଇଥିଲେ ମହାଭାରତର ଅଶୁଦ୍ଧ ହେଇଯାଇଥାନ୍ତା କହିଲ?
ଏଇ ତ ଲକ୍ଷ୍ୟ କଥାଟା ବୁଝିଲ। କଣ ମତେ ଜଣେଇ ଦେଇଥିଲେ ମହାଭାରତଟା ଅଶୁଦ୍ଧ ହେଇଯାଇଥାନ୍ତା। ଏଇ ତ ମୋ ବଡ ବୋଉ ଆଇଲାଣି, ହେଲା ଆମା। ତମେ ମତେ ଜଣେଇ ଦେଇଥିଲେ।
ତମେ ମତେ ଜଣେଇ ଦେଇଥିଲେ।
କଣ ଏମିତି ମହାଭାରତଟା ଅଶୁଦ୍ଧ ହେଇଯାଇଥାନ୍ତା କହିଲ?
କଣ ଏମିତି ମହାଭାରତ ଅଶୁଦ୍ଧ ହେଇଯାଇ। ଏଇ ତ ମୋ ବଡ ବୋହୂ ଆସିଲାଣି। ଆ ମା ଆ।
ଇଏ ହଉଛି ମୋ ସାନ ବୋହୂ।
ଇଏ ହଉଛି ମୋ ସାନ ବୋହୂ।
ମାନେ ଶୁଭର ସ୍ତ୍ରୀ।
ମାନେ ଶୁଭର ସ୍ତ୍ରୀ।
ଶୀଘ୍ର ତାକୁ ବନ୍ଦାପନା କରି ଘର ଭିତରକୁ ନେ। ଇଏ କିଏ କହିଲୁ?
ଇଏ କିଏ କହିଲ?
ଅମଙ୍ଗଳ ହବନି କେମିତି ବାବା?
ଅମଙ୍ଗଳ ହବନି କେମିତି ବାବା?
ନୂଆ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନିଆଯାଏ।
ନୂଆ ବୋହୂକୁ ଘର ବନ୍ଦାପନା କରି ଘର ଭିତରକୁ ନିଆଯାଏ।
ଅମଙ୍ଗଳ ହବନି କେମିତି ବାବା?
ଅମଙ୍ଗଳ ହବନି କେମିତି ବାବା?
ନୂଆ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନିଆଯାଏ।
ନୂଆ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନିଆଯାଏ।
ହେଲେ ଇଏ ତ ନୂଆ ବୋହୂ ନୁହଁ।
ହେଲେ ଏ ତ ନୂଆ ବୋହୂ ନୁହଁ।
ଇଏ ହଉଛି ଗୋଟେ ଛୁଆର, ତମେ ନୁହଁ। ଇଏ ହଉଛି ଗୋଟେ ଛୁଆର ମା।
ହେଲେ ଏ ତ ନୂଆ ବୋହୂ ନୁହଁ।
ଇଏ ହଉଛି ସେଇ ସ୍ପିଡରେ ଯିବ, ସେତେ ଦିନ ଗଲେ ହବନି। ତମ ମୁଣ୍ଡ କାମ କରୁନି, ହେଲା?
ହେଲେ ଏ ତ ନୂଆ ବୋହୂ ନୁହଁ।
ଧରା ପଡିଯିବ। ହଁ। ଇଏ
ଛୁଆର ମା।
ମା ଛୁଆ ହେଲା ଗୋଟେ ଘଡ଼ଘଡ଼ି ଅନା ହେଲା। ଇଏ ତ ଗୋଟେ ଛୁଆ, ତାକୁ କଣ ତମେ ଭୁଲ କହୁଛ?
ସବୁ ଭୁଲ।
ଏ ତାର କିଛି ଭୁଲ ନାହିଁ ବ, ସବୁ ଭୁଲ ପୁରା ମୋର।
ଯା ବନ୍ଦାପନା କରି।
ଗଲ ଗଲ, ତମେ ବନ୍ଦାପନା କରି ତାଙ୍କୁ ଘର ଭିତରକୁ ନେଲ, ହେଲା?
ଯେଟା ପଡିଥିବ ସେଟା ଉଠେଇଯିବ, ଯେ ଲେଖା ହେଇଛି ଉଠେଇକି। ହଁ, ଯେଟା ପଡିଛି।
ଯା, ହଁ।
ହେଲେ ଶୁଭ ପରି ଗୋଟେ ହୁଣ୍ଡା ପିଲା।
ଯୋଉଟା ପଡିଛି ତାକୁ ଉଠେଇବି ନା, ହେଲା? ତାର କାମ ସେଥିପାଇଁ।
ଫସେଇ
ଶୁଭ ପରେ ଗୋଟେ ହୁଣ୍ଡା ପିଲାକୁ ଫସେଇ ସେ ବା ନହୋଇ ମା
ସେ ବା ନ ହୋଇ ମା ହେଇଛି। ଏ ଭାଉଜ, ଏଇ ତାର କିଛି ଦୋଷ ନାହିଁ ମ, ସବୁ ଭୁଲ ପୁରା ମୋର। ଯାଅ, ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଯା ମା।
ଯା।
ଚାର ମା।
ଯା
ବନ୍ଦାପନା କରି ତାକୁ ଘର ଭିତରକୁ ନେଇଯାଅ।
ରେ ମା, ତାକୁ ବନ୍ଦାପନା କରି ଘର ଭିତରକୁ ନେଇ।
ନା, ମୁଁ ବନ୍ଦାପନା କରିପାରିବିନି।
ନା।
ନା।
ମୁଁ ବନ୍ଦାପନା କରିପାରିବିନି।
ମୁଁ ବନ୍ଦାପନା କରିପାରିବିନି।
ଶୁଣ ବୋହୁମା।
ବୋହୁମା।
ତମେ ମୋ ମୁହଁ ଉପରେ ଜବାବ ଦଉଛ?
ତମେ ମୋ ମୁହଁ ଉପରେ ଜବାବ ଦଉଛ?
ଯୋଉଟା ସତ ସେଇଟା ହିଁ କହୁଛି, ଯୋଉଟା ସତ।
ବୋହୁମା।
ବୋହୁମା।
ତମେ ମୋ ମୁହଁ ଉପରେ ଜବାବ ଦଉଛ?
ତମେ ମୋ ମୁହଁ ଉପରେ।
ନା, ଆଉ ଲାଗେ। ବୋହୁମା, ତମେ ମୋ ମୁହଁ ଉପରେ ଜବାବ ଦଉଛ?
ବୋହୁମା, ତମେ ମୋ ମୁହଁ ଉପରେ ଜବାବ ଦଉଛ?
ଜବାବ ଦଉନି ବାପା।
ଯୋଉଟା ସତ ସେଇଟା।
ଯୋଉଟା ସତ ସେଇଟା ହିଁ କହୁଛି।
ଯୋଉ ଆଶା ନେଇ ସେ ଏଠିକି ଆସିଛି,
ଯୋଉ ଆଶା ନେଇ ସିଏ ଏଠିକି ଆସିଛି, ମୁଁ କେବେ ତାକୁ ପୂରଣ କରିବାକୁ ଦେବିନି।
ମୁଁ ତାକୁ କେବେ ପୂରଣ କରିବାକୁ ଦେବିନି।
ହେଲା।
ଯୋଉଟା
ନିଜ ନିଜ ଭିତରେ ଯୁକ୍ତିତର୍କ କରିବାଟା ମତେ ଜମା ଭଲ ଲାଗେ।
ବନ୍ଦାପନା ନହେଲା ନାହିଁ।
ଆରେ, ବନ୍ଦାପନା ନହେଲା ନାହିଁ।
ତମେ ତାକୁ ସେମିତି ଘର ଭିତରକୁ ନେଇଯାଅ।
ତମେ ତାକୁ ସେମିତି ଘର ଭିତରକୁ ନେଇଯାଅ। ନହେଲା ନାହିଁ, ତାକୁ ସେମିତି ଘର ଭିତରକୁ ନେଇଯାଅ।
ୟା ପରି ଗୋଟେ ଚରିତ୍ରହୀନକୁ ମୁଁ ବନ୍ଦାପନା କରିବା ତ ଦୂରର କଥା,
ବନ୍ଦାପନା କରିବା ତ ଦୂରର କଥା, ଆ ଛାଇ ଦେଖିବାକୁ ମୁଁ ଚାହେଁ।
ୟା ଛାଇ ଦେଖିବାକୁ ମୁଁ ଚାହେଁ।
ଚାଲିବ ଦୁମ୍ ଦୁମ୍ ପଳେଇବ।
ହେଲା, ରୁହ।
ଲୋ, ଇଏ କଣ ହଉଛି ଲୋ?
ହେଲା, ୟା ପରି ଗୋଟେ ଆହୁରି ପିଚରେ ୟା ପରି ଗୋଟେ ଚରିତ୍ରହୀନକୁ
ଚରିତ୍ରହୀନକୁ। ୟା ପରି ଗୋଟେ ଚରିତ୍ରହୀନକୁ
ଆଚ୍ଛା
ଘର ଭିତରକୁ ନବା ତ ଦୂରର କଥା,
ଘର ଭିତରକୁ ନେବା ତ ଦୂରର କଥା,
ଘର ଭିତରକୁ ନବା ତ ଦୂରର କଥା,
ୟା ଛାଇ ଆଗଠୁ ଦେଖିବ।
ତା ଛାଇ ବି ମୁଁ ଦେଖିବାକୁ ଚାହେଁ।
ୟା ଛାଇ ବି ମୁଁ ଦେଖିବାକୁ ଚାହେଁନି।
ଅନାଅ ତାକୁ। ଏପଟେ ଏପଟେ, ସରି, ଏପଟେ ଏପଟେ। ଛାଇ ବି ଦେଖିବାକୁ ଚାହେଁ, ଛାଇ ବି ଦେଖିବାକୁ ଚାହିଁବିନି।
ୟା ଛାଇ ବି ଦେଖିବାକୁ ମୁଁ ଚାହିଁବିନି।
ଅନାଅ ତାକୁ, ଚାଲ।
ତମେ ଯିବି, ଚାଲ ମୁଁ ଯିବି। ଓହୋ, ଏ ବାପା ସବୁ କଣ ହଉଛି ମୁଁ କିଛି ବୁଝିପାରୁନି। କେହି ବନ୍ଦାପନା ନ କଲେ ନାହିଁ, ତମେ ଆମକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
କିଏ?
ନୂଆ କ୍ୟାରେକ୍ଟର, ନୂଆ କ୍ୟାରେକ୍ଟର ସୁଟ୍ କରାଗଲା।
ସ୍ତ୍ରୀ ଲୋକମାନେ ନଥାନ୍ତି,
ଯୋଉ ଘରେ ସ୍ତ୍ରୀ ଲୋକମାନେ ନଥାନ୍ତି,
ଯାହାଙ୍କ ପାଖ ପଡୋଶୀ ସହିତ, ଯାହାଙ୍କର ପାଖ ପଡୋଶୀ ସହିତ କିଛି ସମ୍ପର୍କ ନଥାଏ,
ଯାହାଙ୍କ ପାଖ ପଡ଼ୋଶୀ ସହିତ କିଛି ସମ୍ପର୍କ ନଥାଏ,
ସେମାନେ ଚାଲିଗଲେ ଚଳିବ।
ସେମାନେ ଚାଲିଗଲେ ଚଳିବ।
ହେଲେ ଏ ଘରେ କଣ
ତ ଭାଉଜ ଅଛି।
ଆମ ଭାଉଜ କହୁଛନ୍ତି କଣ ଜାଣିଛୁ?
ଜାଣିଛୁ ଭାଇ?
ଭାଉଜ କଣ କହୁଛନ୍ତି ଜାଣିଛୁ?
ଭାଉଜ କଣ କହୁଛନ୍ତି ଜାଣିଛୁ?
ମୋ ସ୍ତ୍ରୀ କୁଆଡେ ଗୋଟେ ଅସତୀ, ତେଣୁ ସେ ବନ୍ଦାପନା କରିବେ, ତେଣୁ ସିଏ ବନ୍ଦାପନା କରିବେନି।
ମୋ ସ୍ତ୍ରୀ କୁଆଡେ ଗୋଟେ ଅସତୀ, ତେଣୁ ସିଏ ବନ୍ଦାପନା କରିବେନି।
ହେଲା, ଅନ୍ୟର ଚରିତ୍ରକୁ ଆକ୍ଷେପ କରୁଥିବା,
ଅନ୍ୟର ଚରିତ୍ରକୁ ଆକ୍ଷେପ କରୁଥିବା,
ଅନ୍ୟର ଚରିତ୍ରକୁ